ଆଜିର ଏ ଆନ୍ଦୋଳନ ସଫଳ ହେଲା। ଆଜି ସାରା ରାଜ୍ୟରେ ହଜାର ହଜାର ଲକ୍ଷ କଂଗ୍ରେସ କର୍ମୀ ଏବଂ 8ଟା ଦଳର ସମସ୍ତ କର୍ମୀ, ନେତା, ଭାଇମାନେ ସମସ୍ତେ ଆଜି ସଡ଼କରେ ବୁଲୁଛନ୍ତି। ଲୋକଙ୍କୁ ହଇରାଣ କରାଯାଉ ନାହିଁ। ଆମେ ଲୋକଙ୍କୁ ଚକୋଲେଟ୍ ଦେଇ ନମସ୍କାର କରୁଛୁ। ଯାହାର ଜରୁରୀ କାମ ଅଛି, ସବୁ ଗାଡ଼ି ଛାଡ଼ି ଦିଆଯାଉଛି।
ये सरकार के खिलाफ संघर्ष करना जानती है और जिस तरह इस सरकार ने बेटी के साथ अन्याय किया है, सड़कों पर संघर्ष के लिए निकल पड़ी है और इस सरकार को जवाब देना पड़ेगा। इस सरकार का जाना तय है।
ବନ୍ଦକୁ ସମସ୍ତେ ମିଡ଼ିଆର ବନ୍ଧୁମାନେ ମଧ୍ୟ ସମସ୍ତେ ଆଜି ସମର୍ଥନ କରୁଛନ୍ତି। ଅଭୂତପୂର୍ବ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି।
ବାଲେଶ୍ୱରର ଝିଅକୁ ନ୍ୟାୟ ଦେବା ପାଇଁ ଆଜି ବ୍ୟାପକ ଭାବରେ ଏ ଜନ ଆନ୍ଦୋଳନ ଚାଲିଛି। ସାରା ରାଜ୍ୟର କୃଷକ, ଶ୍ରମିକ, ନାଗରିକ, ବୁଦ୍ଧିଜୀବୀ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏଣୁ ଆଜିର ଏ ଆନ୍ଦୋଳନ ସଫଳ ହେଲା। ଆଜି ସାରା ରାଜ୍ୟରେ ହଜାର ହଜାର ଲକ୍ଷ କଂଗ୍ରେସ କର୍ମୀ ଏବଂ 8ଟା ଦଳର ସମସ୍ତ କର୍ମୀ, ନେତା, ଭାଇମାନେ ସମସ୍ତେ ଆଜି ସଡ଼କରେ ବୁଲୁଛନ୍ତି ଏବଂ ଅଭୂତପୂର୍ବ ନାରୀମାନଙ୍କର ସମର୍ଥନ, କୃଷକ ଶ୍ରମିକର ସମର୍ଥନ, ସମସ୍ତଙ୍କର ସମର୍ଥନ, ବ୍ୟାପାରୀ ଭାଇମାନଙ୍କର ସମର୍ଥନରେ ମାର୍କେଟ ସବୁ ବନ୍ଦ ରହିଛି। ବସ୍ ଓନର୍ସ, ଡ୍ରାଇଭର ଓନର୍ସ ସମସ୍ତେ, ଡ୍ରାଇଭର ଆସୋସିଏସନ, ବିଭିନ୍ନ ଆସୋସିଏସନ, କର୍ମଚାରୀ ସଂଘ ସମସ୍ତେ ଆଜି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଲୋକଙ୍କୁ ହଇରାଣ କରାଯାଉ ନାହିଁ। ଆମେ ଲୋକଙ୍କୁ ଚକୋଲେଟ୍ ଦେଇ ନମସ୍କାର କରୁଛୁ। ଯାହାର ଜରୁରୀ କାମ ଅଛି, ସବୁ ଗାଡ଼ି ଛାଡ଼ି ଦିଆଯାଉଛି। ଜରୁରୀ ଗାଡ଼ି ହସ୍ପିଟାଲ ଯିବା ପାଇଁ, ପରୀକ୍ଷା ଦେବା ପାଇଁ, କାହା ଘରେ କ'ଣ ବିପଦ ପଡ଼ିଛି ଯିବା ପାଇଁ କାହାକୁ ରୋକାଯାଉ ନାହିଁ। ଓଡ଼ିଶା ବଡ଼ ଆପଣ ଦେଖନ୍ତୁ, ବ୍ୟାପକ ସଫଳ ହେଇଛି। ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ
ମେଡିକାଲ କେସେସକୁ ଛାଡ଼ିଲେ ଆଉ କୌଣସି ଜିନିଷ ଛଡ଼ାଯାଉନି ବର୍ତ୍ତମାନ।
ନା, ଯାହାର ଜରୁରୀ କାମ ଅଛି।
ये
ଶିକ୍ଷା କ୍ଷେତ୍ରରେ
ये राहुल गांधी की सेना है, ये संघर्ष की सेना है।
ସମର୍ଥନ ରହିଛି।
ये सरकार को झुकाना जानती है, ये सरकार के खिलाफ संघर्ष करना जानती है और जिस तरह इस सरकार ने बेटी के साथ अन्याय किया है, सड़कों पर संघर्ष के लिए निकल पड़ी है और इस सरकार को जवाब देना पड़ेगा। इस सरकार का जाना तय है।
ରାଜ୍ୟ ସଦର ମହକୁମାରେ ଆପଣ ଦେଖୁଛନ୍ତି, କଟକ, ଭୁବନେଶ୍ୱରରେ, ପୁରୀରେ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ଦେଖାନ୍ତୁ, ଯେଉଁଠି ଦେଖିବେ ଲୋକ ସିଧାସଳଖ ଘରୁ ବାହାରି ଆସିଛନ୍ତି ଏହାକୁ ସମର୍ଥନ କରିବା ପାଇଁ। ଏଇଥିପାଇଁ ଗୋଟାଏ ଭ୍ରଷ୍ଟାଚାର ସରକାର, ଭ୍ରଷ୍ଟାଚାରୀ ସରକାର ଓଡ଼ିଶାରେ ଚାଲିଛି। ବର୍ଷକ ଭିତରେ ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି ଏବଂ ଗୋଟିଏ ସୌମ୍ୟଶ୍ରୀ ନୁହେଁ, ଅନେକ ସୌମ୍ୟଶ୍ରୀ ଜୀବନ ହାରୁଛନ୍ତି ଏବଂ ସେଇଥିପାଇଁ ଆଜି ଏ ବନ୍ଦର ଡାକରା ଦିଆଯାଇଛି। ଏ ବନ୍ଦକୁ ସମସ୍ତେ ମିଡ଼ିଆର ବନ୍ଧୁମାନେ ମଧ୍ୟ ସମସ୍ତେ ଆଜି ସମର୍ଥନ କରୁଛନ୍ତି। ଅଭୂତପୂର୍ବ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଯେଉଁ ପର୍ଯ୍ୟନ୍ତ ଏ ସରକାରକୁ ବରଖାସ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।